ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 2ଟାରୁ 2:30 ଭିତରେ। ଆଉ ଯେହେତୁ ଏଇଟା ମାନେ ଶୀତ ଦିନ, ତ 4:30 5ଟା ଭିତରେ ନାଇଁ ସୂର୍ଯ୍ୟ ମାନେ ନୁଇଁ ଯାଇଥିବ ଆଉ ମାନେ ସନ୍ଧ୍ୟା ହେଇଯାଇଥିବ ହେଲା। ତ ସେଥିପାଇଁ ଆମେ ମାନେ ବେଣସୁ ଆଜି ମାନେ ବାହାରୁଛୁ। ଆକ୍ଚୁଆଲି ବହୁତ ଦିନ ହେଲା ମାନେ କୁଆଡ଼େ ଯାଉନଥିଲୁ ଏନଥିଲୁ, ମାନେ କେବଳ ମାନେ ଘର ଭ୍ଲଗ ଆସୁଥିଲା। ତ ଆଜି ଆମେ ବହୁତ ଦିନ ପରେ ମାନେ ବାହାରୁଛୁ, ମାନେ ଡଗରା ଯିବା। ତ ସେଥିପାଇଁ ବିଜୁ ମୁଁ କି ଆମର ମାନେ ଜଲ୍ଦି ଖାଇନି ଏବେ ମାନେ ବାପା ମା ଖାଉଛନ୍ତି, ଆମର ଦି ଭାଇ ମାନେ ଜଲ୍ଦି ଖାଇକି ମାନେ ପୁରା ବାହାରିକି ପେଣ୍ଟିଂ ହେଇଯାଇଛି ଆଜ୍ଞା।
ହଁ, ଆଉ ମୁଁ ହାଣ୍ଡି ପିନ୍ଧିଛି ହେଲା।
ହଁ, ତୁ ଗାଡ଼ି ଚାଲ।
ଚାଲ।
ଚାଲ। ହଉ, ଆମର ଗଲେ ଆମର I. Okay, ବର୍ତ୍ତମାନ ଚାଲନ୍ତୁ ଗେଟ୍ଟା ଖୋଲିଦେବା। ଆଉ ସେ ମାନେ ବାଇକ୍ ନେଇକି ଆସିଛି, ଗେଟ୍ଟା ଖୋଲିଦେବା, ତାପରେ ବାହାରି ଯିବା ଏଠୁ। ଆଉ ତାପରେ ସିଏ ପୁଣି ତା ଘର ମାନେ ଏବେ ସେ ଖାଉଛି, ମାନେ କଲେଜରୁ ଆସିକି ଖାଉଛି ହେଲା। ତାପରେ ତାକୁ ଆଣିତେ ଯିବା, ତାକୁ ନେଇକି ପୁଣି ଯିବା ଡଗରା। ମାନେ ସତ କହିବାକୁ ଗଲେ ଡଗରା ସି ବିଚ୍ ମୁଁ ଆଜି ଯାଏ ଦେଖିନି ହେଲା। ଯମୁନା ସୁଳ କଷାଫଳ ଫଳକୁ ମାନେ ମୁଁ ଯାଇଛି ଆଉ ଦୀଘା ଯାଇଛି, ଆଉ ଡଗରା ମୁଁ ଯାଇନି। ବଟ୍ ଆମର ସିଏ ଆଉ ବିଜୁ ଏମାନେ ସବୁ ମାନେ କଳିକଜିଆ କରିଥିଲେ, ଆମେ ବି ମାନେ ଯାଇନେ, ଥରେ ଯାଇକି ମାନେ ବୁଲିକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଥରେ ଯିବା ଆଉ ବୁଲିକି ଆସିବା। ତୁ ନେଇଯିବୁ?
ହୁଁ।
ପାରିବୁ ତ?
ହୁଁ।
ଓକେ, ଆଜି ବିଜୁ ନେଇଯିବ ଡ୍ରାଇଭର। ଆଉ ଏଇ ଡ୍ରେସଟା ଯେ ଆମେ ଆଣିଥିଲେ ମନେ ଅଛି ନା, ଇଏରୁ ମାନେ ବାଲେଶ୍ୱର ଓଭରବ୍ରିଜ୍ ତଳୁ କେତେ ନେଇଥିଲା ବିଜୁ କହନା?
ତମେ ତ ଯାଇଥିଲ, ମୁଁ ଯାଇନି।
100 ନା 150 ନେଇଥିଲା, କିନ୍ତୁ ପୁରା ମସ୍ତ କପଡ଼ା ହେଲା।
କପଡ଼ା ମସ୍ତ ଥିଲା ଭାଇ, ପୁରା ପିନ୍ଧିବାକୁ ଭଲ ଲାଗୁଛି।
ହଉ, ଆଉ ଏଇଟା ହେଉଛି ଅଞ୍ଜଳିର ଡିମାଣ୍ଡ। ସେ କହିଲେ ମୋ ଚଷମାଟା ଆଣିବ। ଏଇଟା ମୋର, ବଟ୍ ସିଏ ବେଶୀ ମାନେ ପିନ୍ଧେ। ଆଉ କହିଲା ଚଷମାଟା ଆଣିବ ଆଉ ପିନ୍ଧିକି ରିଲ୍ସ କରିବା। ଆଉ ଓକେ, ଦେଖିବା ମୁଁ ଟିକେ ପିନ୍ଧିବା।
ଜ୍ୟାକେଟକୁ ଆଉ ଚଷମା ମ୍ୟାଚ୍ ଖାଇଯାଉଛି।
ହଉ, ରଖିଦେବା, ନହେଲେ ଆମ ଗାଁ ଲୋକ କହିବ ପୁଣି।
ଷ୍ଟାଇଲ ମାରୁଛି, ଷ୍ଟାଇଲ।
ଯିବା ଏବେ। ହେଲେ ହେଲମେଟ୍ ତୁ ପିନ୍ଧିବୁନୁ? ତମର ଏବେ ଟୋକା ବୟସ ନା, ତମର ହେଲମେଟ୍ ଖାଲି ପିନ୍ଧିବା ନା।
ତମର
ବାସ୍, ଚାଲ ଯିବା ଏବେ। ବର୍ତ୍ତମାନ ପୁରା ଆମେ ସିଧା ଆସିକି ମାନେ ବେବିଙ୍କର ଗାଁରେ ପୁରା ପହଞ୍ଚିଯାଇଛେ। ଆଉ ଆମର ଏଇ ଜାଗାରେ ମାନେ କଥାବାର୍ତ୍ତା ହୁଏ, ଆଉ ଏଇଠି ଆସିକି ଆମେ ଛିଡ଼ା ହେଇଛେ ହେଲା। କିନ୍ତୁ ଆଜି ସେ ମାନେ ଯେହେତୁ ଚାଲି ଚାଲି ଆସୁଛି, ତ ସେ ଏଠିକୁ ଆସିବନି, ସେଇ ମୋ ମାମୁଁ ଘର ଗେଟ୍ ପାଖକୁ ଆସିବ। ତ ରାସ୍ତାରେ ମାନେ ଇଏ ଚଢ଼ିକି ଆସିଲା, ତ ଇଏ ସ୍ଲୋ ସ୍ଲୋ ଆସୁଛି। ମୁଁ କହିଲି ମୋତେ ଦେ, ମୁଁ ନେଇଯାଉଛି, ତାପରେ ସେଠୁ ତୁ ନେବୁ। ଓକେ, ଠିକ୍ ଅଛି। ତ ଚାଲନ୍ତୁ ମାମୁଁ ଘର ସେ ଗେଟ୍ ପାଖରେ ଛିଡ଼ା ହେବା, ଆଉ ସିଏ ଆସିଲେ ତାକୁ ନେଇକି ଯିବା। ଓକେ, ବର୍ତ୍ତମାନ ଆମେ ଆସିକି ଏଠି ଛିଡ଼ା ହେଇଥିଲୁ, ଆଉ ଇଏ ବି ଆସିଗଲା। ଯିବା ଏବେ।
ହୁଁ।
ଓକେ, ଠିକ୍ ଅଛି। ଏଠୁ ମାନେ ପଳେଇ ଚାଲନ୍ତୁ, ଡାଇରେକ୍ଟ ରାସ୍ତାରେ ଦେଖା ହେବ। ଆଉ ଓକେ। ବର୍ତ୍ତମାନ ଆମେ ଆସିକି ମାନେ ଏଠି ପଞ୍ଚପାଲି ଗୋଟେ ମାନେ ଏଠି ଲାଇନ୍ ଉପରେ ଗଛ ଲଗା ହେଇଛି, ସତ ଦୃଶ୍ୟ ଆପଣମାନେ ଜାଣିଛନ୍ତି। ତ ଆମେ ଆସିକି ବର୍ତ୍ତମାନ ଏଇଠି ଛିଡ଼ା ହେଲା, ମୁଁ କହିଲି ଟିକେ ଖାଲି ଏଇଠି ଛିଡ଼ା ହେଇଯିବା, ତାପରେ ଟିକେ କଥାବାର୍ତ୍ତା ହେଇକି ଟିକେ ବାହାରେ ଯିବା, କାରଣ ବହୁତ ଦିନ ପରେ ତାଙ୍କ ସହିତ ଦେଖା। ଆଉ ଆଜି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଛି। ଏଇ ଡ୍ରେସ୍ଟା ଆମ ଘରେ ନେଇଥିଲା ନା। ଆଉ ଘରେ ସମସ୍ତେ କହିକି ଆସିଥିଲ?
ମାକୁ କହି, ଆରେ ମାକୁ କହିଛି, ଦିଦିକୁ କହିଥାନ୍ତି।
ମାଆକୁ କହେ। ହଁ,
ଦିଦି ଖାଇସାରିକି ହାତ ଉଠେଇଥିଲା।
ଓହୋ, ସେଇଟା ପଳେଇଲେ ତ।
ସେଠି।
ହଉ, ଯିବା, ଖାଲି ଅଳ୍ପ ସମୟ ବୁଲାବୁଲି କରି ପଳେଇବା ହେଲା।
ହଁ।
ଓକେ, ଚାଲନ୍ତୁ ସେଇଠି ଗୋଟେ ମାନେ ଡଗରର ବିଚ୍ ବୁଲିବା, ଆଉ ସେଇଠି ଗୋଟେ ଛୋଟିଆ ପାର୍କ ଅଛି, ପାର୍କ ଟିକେ ମାନେ ବୁଲିନେବା, ଆଉ କିଛି ଦୁଇଟା ଖାଇନେଇ ତାପରେ ପଳେଇ ଆସିବା। ଆଉ ଚାଲ।
କାଟେଇ।
ହଁ, ଅଛି, ମ୍ୟାପ୍ରେ ଦେଖିଥିଲେ ସେମିତି ମାନେ କ୍ୟାମ୍ପ ଭଳିଆ। ଆଉ
ହଁ, ବୟସ ତ କସମସ କସ, ସମ୍ଭାଳି ନେବି 5 ବରଷ।
ଇସ୍, ହିରୋଇନ୍ ଆଉ ହିରୋଇନ୍ ଆଉ।
ବସ ବସ।
କିନ୍ତୁ ସାର୍ଟ ସାଙ୍ଗରେ ଭଲ ମ୍ୟାଚିଂ ହଉନି।
ହଁ, ଚାଲ। ହଉ, ତମ ପ୍ରତି ସାର୍ଟ ସାଙ୍ଗେ ଗୋଟେ ନା ମ୍ୟାଚ୍ କରିକି ଆଣିବ।
ଗୋଟେ ସାର୍ଟ ପାଇଁ ଗୋଟେ ଆମ ଚଷମା ହବ ହେଲା।
ହଉ ଚାଲ ଚାଲ, ମୁଁ ବସିବାର ଇଏ ତମେ ନେଇଯିବ।
ନା, ପାରିବେନି।
ଭାବୁଛି ଦେଖ ଭାଇ, ତମକୁ ମୁଁ ଏଇ ରାସ୍ତାରେ ଚଢ଼ତେ ଦେମି। ହଁ, ଏତେ ଭିଡ଼ର ଆସ।
ତାମାନେ ମୁଁ ନମସ୍କାର ଭାଇକୁ ଦେଇଦେଲି, ଭାଇ ତମେ ଚଢ଼।
ଓକେ, ବର୍ତ୍ତମାନ ସମସ୍ତେ ବସ ତ କାହିଁକି?
ନା।
ମତେ କହୁନ ଯେ
ବସ ବସ।
କହି ତ
ଇଏ ଭାଇ ବସି ନଥିଲା, ଏବେ ମୁଁ ଛାଡ଼ିଦେଇ ପଳେଇଥାନ୍ତି ହେଲା।
ଆର ଥର ଏମିତି ଛାଡ଼ି ଦେଇକି ପଳେଇଥିଲ ନା?
ହଜିଥାନ୍ତ ଦେଲେ ତମ ଘର ଲୋକ ଆମ ନାଁରେ କେସ୍ କରିଥାନ୍ତା।
ନା, ଏମିତି ଥରେ ଛାଡ଼ି ଦେଇକି ପଳେଇଥିଲା ମତେ ହେଲା।
ଏ ଭାଇ, ହଉ, ଏବେ ତ ରେଡ଼ି ହେଇଗଲା। ଆଉ ଓକେ, ଏଇ ସୁନ୍ଦର ନଜାରାକୁ ଉପଭୋଗ କରିକି ଚାଲନ୍ତୁ ଏବେ ବାହାରି ଯିବା। ଓକେ,
ବର୍ତ୍ତମାନ ମୁଁ ଆଉ ଭାଉଜ କରି ଚାଲି ଚାଲି ଯାଉଛି, ଆଉ ଭାଇ ହେଉଛି ଆଗରେ ଗାଡ଼ି ନେଇ ପଳେଇଛି ହେଲା। ଆଉ ଦେଖିପାରୁଥିବ କେତେ ଲୋକ,
ଭିଡ ମାନେ।
ମାନେ ଲୋକମାନେ ହେଭି ହେଲା, ଡାଇରେକ୍ଟ ସମୁଦ୍ରକୁ ଯାଇ ଦେଖାଯାଉଛି।
ବର୍ତ୍ତମାନ ଆସିକି ଗାଡ଼ିଟା ଏଇଠି ରଖିଦେଲେ, ଆଉ ଏମାନେ ବିଜୁ ବର୍ତ୍ତମାନ ହେଲମେଟ୍ ନେଇକି ଆଗକୁ ଯାଉଛି, କାରଣ ଗୋଟେ ବାର୍ଥଡେ ପାଳନ ହେଉଛି ବୋଧେ, ବାଣ ଫାଣ ଫୁଟୁଛି ଆଉ ଅଲଗା ରେଟ୍ର। ଆଉ ଓକେ, ଚାଲ। ଏପଟେ ଏବେ ଗୋଡ଼ି ବି ପଡ଼ିଯାଇଛି, ଏମାନେ ପିକନିକ୍ ସିଜନ୍, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ହଁ, ତମେ ଏଇଟା ଆଣିଥିଲ ମାନେ ବୁଲେଇ ନେଇଯିବ ବୋଲି ତ।
କିଛି ନାହିଁ, ଲଗେଇଦେବି।
ଇସ୍, ତମ ଦି ଜଣ ତମ ଦି ଜଣ ଷ୍ଟାଇଲ୍ ମାରିବା ପାଇଁ ମାନେ କିଛି ବି କରିବାର ନା।
ତ ଟିକେ ଏଇଗୁଡ଼ାରେ ଦେଖାଯାଉନି ମତେ। ସେ ତ ହେଲମେଟ ନେଇକି ଯାଉଛି।
ଆରେ ଦେଖ, ସିଏ ଷ୍ଟାଇଲ୍ ମାରିବ ବୋଲି ତା ଜ୍ୟାକେଟ୍ ଫାକେଟ୍ କିଛି ଆଣିନି, ସେମିତି ଆସିଛି।
ପୁଣି ନୂଆ ସାର୍ଟ ପିନ୍ଧି ଯାଇଛି ହେଲା।
ଇସ୍, ଏଇଟା ନୂଆ ଆଣିଥିଲା, ମାନେ ବାର୍ଥଡେରେ ପିନ୍ଧିବ ହେଲା। ସେ କହିଲା ମୋ ବାର୍ଥଡେ ତ ମାର୍ଚ୍ଚକୁ ଯାଇକି, ଏବେଠୁ ପିନ୍ଧିବ କି ଆଉ। ତମେ କିସ ଏମିତି ପାଦ ହଲେଇ ହଲେଇ ଚାଲିଛ ପରା
ଚିମି ଏମିତି ନା, ସେ କୁକୁରଟା ମତେ ଶିଆଳ ଭଳିଆ ଦେଖାଯାଉଛି।
ଭାଇ।
ଚଷମାଟା
କିନ୍ତୁ ମୁଁ କେବେ ମାନେ ଡଗରା ଆସିନି, ବଟ୍ ଏ କୁକୁରଟାରେ
ଏ ଶିଆଳ ନା, ସେ ଦେଖ ତ, ଚଷମାଟା ଖୋଲିକି ଦେଖ। ହଉ ହଉ।
ଇଏ ଭାଇ, ଭାଇ ତ ଭାଇ, ତା ରିଆକ୍ସନ ଅଲଗା ରେଟ୍ର ଥିଲା ଭାଇ।
ସେଟାକୁ ରିପିଟ୍ ପାର୍ଟ କରାହବ।
ଏ ଭାଇ, ଆଉ ମୁଁ ମାନେ କେବେ ମାନେ ଡଗରା ଆସିନଥିଲି, ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍।
ହଁ, ଗୋଟେ କଥା କହିବି, ଆଇସ୍କ୍ରିମ୍ ମତେ ଦେଖାଯାଉଛି।
ହଁ, ଖାଇବ ରୁହ। ମାନେ ୟାରି କଥା ପଡ଼ିକି ମୁଁ ଆସିଲି। ଏ କହିଲେ ଚାଲ ଏବେ ପିକନିକ୍।
ଏ ଭାଇ ଭାଇ, ଆଜି ସମୁଦ୍ର ଢେଉଟା ଦେଖ, ଜୋର ଜୋର ଆଉଛି।
ଇଏ ପାଣି ପୁରା ଏଇଠି ପୁରା ହେଲା, ପୁରା ମଜା ଆସିଯିବ। ଆଉ ଜୀବନରେ ମୁଁ କେବେ ମାନେ ଡଗରା ଆସିନଥିଲି।
ଏଇଠି ସେତେଟା ଆଇଲାନି, ଏଇଠି ପାଣି।
ଶୁଣ ଶୁଣ, ଏଇ ଭାଇ ଭାଇ, ଢେଉ ମସ୍ତ ଆସୁଛି ହେଲା। ମୁଁ ପାଖକୁ ଯାଇ ମାନେ ଦେଖାଉଛି।
ଓ, ଢେଉଟା ବି ବହୁତ ଜୋର ହଉଛି।
ଏଇ ଏ ନାଇଁ, ୟାକୁ କିନ୍ତୁ ସମସ୍ତେ ମାନେ thank ୟୁ କହିବା।
ଭାଇ ଭାଇ,
ବିଜୁ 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 ଶୁଣ, ୟାକୁ thank you କହିବା। ଇଏ ଆସିବ କହିଲା ବୋଲି ଆସିଲେ।
ହଁ।
କିନ୍ତୁ ଗୋଟେ କଥା ମୁଁ ଭାବିଥିଲି ଯେ ମାନେ ଡଗରାରେ ବହୁତ ନ୍ୟୁଜ୍ ଆସେ ଯେ ଏଠି କିଛି ଖରାପ କାମ ହୁଏ, ତ ମୁଁ ସେଇଥିପାଇଁ ମାନେ ଆସିବିନି କହୁଥିଲି ହେଲା।
ଧନ୍ୟବାଦ। ନଥିଲି।
ବଟ୍ ଏଠି ଯେମିତି ଭିଡ଼ ହେଇଛି ଭାଇ, ପୁରା ମନ ଖୁସି ହେଇଯାଉଛି ହେଲା। ହଁ, ଢେଉ ପୁରା ହେଇ ମାନେ ପାଣି ପୁରା ଏତେ ବାଟ ଯାଇ ଆସିଛି ଭାଇ।
ଭାଇ ଭାଇ ଭାଇ, ମିନି ବାଇକ୍ ଅଛି।
ଏ କେତେ ଏ ଲୋକ ଦେଖ କେତେ ଭାଇ। ଇଏ ଗୋଟେ ଦାମ ଧ୍ୟାନ ନ ପୁରା। ଚାଲ।
ଆଉ ଏଠି ଭିଡ଼ ହେଇଛି, ଚଲେଇବାର କିଛି
ଦେଖିଆ।
ଏ ମା ବଢିଆ ପୁରା, ଏଠି ପୁରା ବଢିଆ ଲାଗୁଛି, ପୁରା ମସ୍ତ ସିନ୍। ଓହୋ, ଇଏ ପୁରା ଖୁସି ହେଇଯିବ ଗାଡ଼ିର। ଜ୍ୟାକେଟ୍ ଆଣିଲନି, ସେଠି ଲାଗୁଛି।
ନା, ଧୋଇନି।
ମତେ ଶୀତ ଲାଗୁଛି ସେଟା ବୁଝୁନି।
ଧୋଇନ ତ ତୋର ଭାଇ।
ଭାଇ, ମତେ ଶୀତ ଲାଗୁଛି ସେଟା ବୁଝୁନ।
ଏଇ ଦେଖନ୍ତୁ, ଢେଉ ପୁରା ଏଇଠି ଆସୁଛି ହେଲା, ପୁରା ଖତରନାକ ସିନ୍ ଆସୁଛି ପୁରା। ଏଇ ମାନେ ପାଣି ପୁରା ଏତେ ବାଟ ଆସୁଛି, ପୁରା ଢେଉ ପୁରା ଉଞ୍ଚା ଉଞ୍ଚା ଆସୁଛି ଭାଇ। ଏଠି ଲୋକମାନେ ଗାଧୁଏ। ହଁ, ଏତେ ଉଞ୍ଚା ଢେଉ ଆସୁଛି ଏତେ ପାଖରୁ ଭାଇ।
ଏଇ ଆସିବ ଆସିବ ଆସିବ।
ଆସ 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 ଆସ, ଏଇଠି ଛିଡ଼ା ହେଇକି ଉଠିବେ, ଆସ।
ଆଉ ଯିବନି।
ଏ ଉଦା ହେଇଯିବ ଭାଇ।
ଆସିଲା ଆସିଲା ଆସିଲା।
ଏମାନେ ୱେଟ୍ କରୁଛି, ପାଣି ଆସିବ।
ଉଦା ହବ।
ଆଉ ଆସିବନି ବେଶୀ।
ଆଇ ଗଲାନି ଗଲା।
ଆଇଲା ଆଇଲା, ଯାଅ ଯାଅ ଯାଅ, ମାଡ଼ିଯାଅ ମାଡ଼ିଯାଅ।
ଆଇଲା ଆଇଲା, ଢେଉ ଆଇଲା। ଓ ଭାଇ, ଖତରନାକ ସିନ୍ କିନ୍ତୁ। ଏନା ସତରେ ମଜା ଆସିଗଲା।
କାଦୁଅ ପଡିଛି ତ।
ଏଠିକୁ ମୁଁ ଭାବିଥିଲି ଯିବାର।
ଆଜି ହେଲା ପିକନିକ, ବହୁତ ଜଣ ଆସିছে।
ଆରେ ପିକନିକ ସିଜନ
ହଁ, ଆଜି ଭିଡ଼ ହେଇଛି।
ଏ ବିଜୁ ବିଜୁ ବିଜୁ, ଆସୁନି ଆମ ପାଖକୁ ପାଣି ଆସୁନି ଜମା।
ପଡ଼ିଲା ନା, ଏଇଥରକ ଆସିବ ଲୋକ। ଆସିବନି
ହଁ, ପାଣିଟା ଆସୁନି କେମିତି କେଜାଣି।
ଏବେ ତ ଦେଖ, ଆସିବ ଆସିବ ନା, ଆସିବନି ଆସିବନି।
କିନ୍ତୁ ବହୁତ ପାଣି ଏଠି, ମାନେ ଅଳ୍ପ ମାନେ ବାଟ ଗଲେ ବହୁତ ବାଟ ପାଣି ହେଲା।
ଆରେ ମାନେ ଇଏଟା ବହୁତ ମାନେ ଇଏ ଧୋଇ ପଡ଼ିବ ଜୋରେ।
ଇଏ ଆଇଲା, ଡର ଲାଗୁଥିଲା ତ।
ହେ ଆସିଲା।
ଇଏ ଗଲା, ଇଏ ପଳେଇଗଲା। ଏ କଟି ଛୁଆ ଗୁଣ ଗଲାନି ହେଲା। ମତେ ଏଇଟା ଭଲ ଲାଗେ ସବୁଠୁ ହେଲା। କଟି ଛୁଆର ଗୁଣ ଗଲାନି, ସେ ପାଣି ତାର ଆଗକୁ ମାଡ଼ିଯିବ।
ସେଠି ଗହିରା ଅଛି।
ଆକ୍ଚୁଆଲି ମାନେ ବହୁତ ଜଣ ୟାର ମାନେ ଏଇ ଗୁଣଟାକୁ ମାନେ ବହୁତ ଜଣଙ୍କୁ ଆଟିଚ୍ୟୁଡ୍, ବଟ୍ କିନ୍ତୁ ଏଟା ଆଟିଚ୍ୟୁଡ୍ ନୁହେଁ, ଏମିତି ତା ପିଲାଳିଆମି ଟିକେ ଅଛି।
ଆମେ ଗଲାକୁ ଗ୍ରୁପ ପଳେଇ ଯାଉଛି ନା।
ଆଉ ଆଇଲା ଆଇଲା ଭାଇ, ସାଉଣ୍ଡ କରୁଛ, ସମୁଦ୍ରଟା ଅଲଗା ରେଟ୍ର ପୁରା।
ଇଏ ପାଖରେ ପାଖରେ ଢେଉ ଢେଉ।
ହଁ, ପୁରା ମସ୍ତ ଲାଗୁଛି। ଆଉ ପବନଟା ବି ବେଶୀ ନାହିଁ, କିନ୍ତୁ ପୁରା ଢେଉ ଆସୁଛି ଅଲଗା ରେଟ୍ର।
ଇଏ ମା, ଆସିଲା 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 ଆସିଲା।
ମୋ ଜୁତା କେମିତି ହେଇଛି ଦେଖ।
ହେଇ
ଏ ହେ, ଏ ଭାଇ, ଏ ଦେଖ ଦେଖ।
ହେ ଜୁତାରେ ପୁରା ଜଡ଼ି ହେଉଛି ବାଲି ଗୁଡ଼ା। ଏଟା ଇଏ ଭଳିଆ ସେ ମାନେ ଯମୁନା ଯେମିତି ନୁହଁ ନା, ସେମିତି ପୁରା।
ଏ
ବର୍ତ୍ତମାନ ଆମେ ଏଇଠି ବୁଲୁ ବୁଲୁ ମାନେ ଆମର ଛଳିଆ ପାଇର ଯେଉଁମାନେ ଯାତ୍ରା ପାଇଁ ପଡ଼ିଥିଲା କୋଣାର୍କ ଅପେରା, ତ ମାନେ ଦୈତାରୀ ପଣ୍ଡା ଏକା ଯେଉଁମାନେ ସେଥିରେ ଅଛନ୍ତି, ତ ସେମାନେ ସେମାନଙ୍କ ଟିମ୍ ପୁରା ଆସୁଛନ୍ତି। ଦେଖିପାରୁଛୁ ସେମାନଙ୍କ ଟିମ୍ ବର୍ତ୍ତମାନ ଯାଉଛି। ଆଉ ଭାଇ ବର୍ତ୍ତମାନ ପଳେଇଲେ, ଆମ ମାନେ ପାଖକୁ ଯେ ଆମେ ଡର ଲାଗିଲା ହେଲା।
ମାନେ ହାଉ କହିବି, ହାଉ ଲାଠିଆ ହେଇ ଗଲା, ପାଞ୍ଚଟା ମିଠା ପଳେଇଲା।
କୁହ। ମାନେ ସେଠି ସବୁ ମାନେ ଲୋକମାନେ ସବୁ ମାନେ ଜଡ଼ିଛନ୍ତି ନା, ମୋତେ ପାଖକୁ ଯିବାକୁ ମାନେ ଡର ଲାଗୁଛି ହେଲା। ଯାହାହେଲେ ସେମାନେ ଗୋଟେ ଏତେ ବଡ଼ ଆକ୍ଟର, ଆଉ ମାନେ ଭିଲିଆନ ବି ରୋଲ୍ କରେ ନା, ଯଦି ଏଇଠି ମାନେ ମୋତେ ହାଣିକି ମାନେ ମାରିକି ଫୋପାଡ଼ି ଦବ।
ଖାଲି ନାଁକୁ ଦିଏ ଦୈତାରୀ ପଣ୍ଡା ପଣ୍ଡା ପଣ୍ଡା।
ଇଏ ତୋର ଖାଲି ଚଷମା ପିନ୍ଧିଛି, ଷ୍ଟାଇଲ୍ ମାରୁଛି।
ମୁଁ ଦେଖେନି, ମୁଁ ହେଲା ମୁଁ ଯାତ୍ରା ଲଭର ନୁହେଁ, ତମେ ଯାତ୍ରା ଲଭର।
ଏ ତାଙ୍କ ତିନି ଜଣ ଷ୍ଟାଫ୍ ଆଇଛି ହେଲା, ତିନି ଜଣ ଆଇଛି।
ଆଉ ମୁଁ ମୋ ଦେଖିବା ତ ହେଲା। ଓହୋ
ତାଙ୍କ ଦି ଜଣ ବଡିଗାର୍ଡ ଦେଖ ଭାଇ।
ଭାଇ, କିନ୍ତୁ ଲୋକ ପୁରା ଭିଡ଼ ଆଜି ପୁରା ଅଲଗା ରେଟ୍ର ହେଇଛି ହେଲା, ଏପଟେ ସେପଟେ ବଡିଗାର୍ଡ ସେ।
ବଡିଗାର୍ଡ ନା ଆଳୁ। ହଁ,
ଆମେ ବର୍ତ୍ତମାନ ବାସ୍ ମାନେ ଅଳ୍ପ ଟିକେ ମାନେ ବୁଲୁଥିଲୁ, ବାସ୍ ସିଏ କହିଲା କି ଚାଲ ଟିକେ ମେଳା ଆଡ଼େ ବୁଲିକି ଆସିବା। ମୁଁ କହିଲି ହଉ, ସେଇପଟେ ତ ଆସିଲେ ମାନେ ଯିବା ବେଳକୁ ବୁଲିକି ଯିବା। କହିଲା ନା, ଏବେ ଚାଲ ବୁଲିକି ମାନେ ଘରକୁ ଯିବା। କହିଲେ ଚାଲ ଫାଷ୍ଟ ମେଳା ବୁଲିକି ତାପରେ ଆଉ ଟିକେ ଆସିବା ଏଠୁ ରିଲ୍ସ ଫିଲ୍ସ ବନେଇକି ଯିବା। କିସ ହେଲା? ଏଇ ଧୂଳି ଉଡ଼ିବ, ସାଇଡ଼୍ ଦିଅ। କିସ ହେଲା? ହସୁଛ କେନ୍? କିସ ହେଲା? କିସ ହେଲା?
କିଛି ହେଇନି, ଚାଲ।
ଇଏ ଖାଲି ସେମିତି ହସିବ।
ମା, ଏଇ ଦେଖ, ଚପଲ ଦେଖ।
ହଁ, ଚପଲ ଦେଖ, ନିଜେ ସେମିତି କରୁଛୁ, ଚପଲ ଦେଖ।
ତମର ହେଇନି, ତମର ହେଇନି।
ହଁ,
ଆଉ ଧର।
ହଉ ଚାଲ। ବର୍ତ୍ତମାନ ଆମେ ଚାଲି ଚାଲି ଆସିକି ମାନେ ମେଳା ପାଖରେ ପହଞ୍ଚିଗଲୁଣୁ। ଏଠି ଆକ୍ଚୁଆଲି ମାନେ ପିକନିକ୍ ପାଇଁ ମେଳା ବସିଛି ଗୋଟେ ହେଲା, ଦେଖିପାରୁଥିବେ ଆଗରେ।
ବାବୁ, ତା ଚଷମା
ଇଏ ବିଜୁ ଚାଲିଛି ଆଗରେ, ଆମର ସାର୍ ଚାଲିଛି, ମାନେ ଦୈତାରୀ ପଣ୍ଡା ଭାଇ ମାନେ
ସେ ତାର ଦୁଃଖ ଲାଗୁଛି।
ଆରେ ପିନ୍ଧ।
କ'ଣ ସମ୍ପର୍କ ମୁଁ ଜାଣିପାରୁନି ହେଲା। ସେ ମାନେ ବର୍ତ୍ତମାନ ଚାଲିଛି। ଚାଲ, ଆମେ ବର୍ତ୍ତମାନ ଚାଲି ଚାଲି ମାନେ ଯାଇଥିଲୁ ସେତେ ବାଟ ମେଳା ବୁଲିବା ପାଇଁ। ଏମାନେ ପୁଣି କହିଲେ ନା ନା, ଏତେବେଳେ ସୂର୍ଯ୍ୟ ପଳେଇଉଛି, ଆମେ ଚାଲ ସମୁଦ୍ର ମାନେ ବୁଲି ପଳେଇବା, ତାପରେ ଆସିକି ବୁଲିବା। ମାନେ ଧୀରେ ଧୀରେ ଲେଜ ମାନେ ନେଇକି 2 ଜଣ
ଲେଜ ମୁଁ ଖାଇ ଦେଇଛି।
ଭିଡିଓ ଦେଖିଦେବେନି।
ତମେ ବ୍ଲଗ କରିବନି ନ କରିବ ଖାଇଦେଲ।
ସିଏ ଖାଇ ଖାଇ ଆସୁ, ସେ ଭିଡ଼ରେ ମୁଁ ଯେମିତି ମାନେ ଦେଖେଇମି, ଲେଜ୍ ଖାଉଛି, ଇଏ ଖାଉଛି, ଦେଖେଇମି। ଆଉ ତ ଆସି ପହଞ୍ଚିକି ଏମାନଙ୍କର ଫାଷ୍ଟ ଖାଇବା ହେଇଛି ମାନେ କିସ ଲେଜ୍। ଆଉ ୟା ପରେ ଏମାନଙ୍କର ତ କ'ଣ ଟାର୍ଗେଟ୍ ଅଛି କେଜାଣି। ସେ ତ କହୁଥିଲା ପୁଣି ଆଇସ୍କ୍ରିମ୍ ଖାଇବ। ତ ଏଠି ବିଜୁ ଆମର ଇଏ ଚାଲିଛି ଏଠି, ତା ପଛେ ପଛେ ସିଏ କିସ ଆସିପାରୁନ ଏ।
ଆଇସ।
ଆସ ଆସ, ଚାଲ।
ଚପଲ
ଚପଲ ଅବସ୍ଥା ରହିବନି ବାଲିର, ଜାଣିଛ କିସ? ଆ ଦେଖ ଗାଡ଼ି ଦେଖ, ଦେଖିଛ ଖତରନାକ।
ହଁ ଦେଖିଛି। କେଟିଏମ୍
ଏ ଫଟୋ ଉଠେଇବ ଏଠି, ଚାଲ।
ନା କିସ
ପଚାରିବା।
ନା ଭାଇ, ଇଏ ସବୁ ପଚାରିବି, ଫଟୋ ଉଠେଇବ ନା ସବୁ ପଚାରିବି। ତ ବର୍ତ୍ତମାନ ଏମାନେ ଯାଉଛି ଆଇସ୍କ୍ରିମ୍ ଖାଇବ ବୋଲି।
ତମେ କହିଥିଲ ପରା ଭିଡ଼ିଓ କିଛି ଦେଖିବନି ମାନେ ତ ଦେଖୁଛ
ହଉ ଚାଲ ଚାଲ। ଭାଇ, ଫୋନ୍ ପେ ଅଛି ନା? 2ଟା ଆଇସ୍କ୍ରିମ୍ ଦିଅ ନା। ଆଖି ପୁରେଇ ଦିଅ ପୁରା।
ଚଷମାଟା ଖୋଲେଇକି ଦେଖ ହେଲା।
ଓହୋ ହଁ,
ଏଇଟା ଭଲ ବିଜୁ କିସ ନବ କି?
ମୋର କୁହ, ମୋର ଯାହା ହେଲେ ଚଳିବ।
ମୋର ଏଇଟା
ବଡ଼ ନାହିଁ କି?
ହଁ, ବଡ଼ ଅଛି।
ନା ହଁ ଦିଅ ଭଲ ଲାଗିବ ଉପରେ ଏଇଟା ଥିଲା ଭଲ।
ହଁ, ନିଅ ସେଠି ନିଅ।
ଆମ ପାଇଁ ଭଲ।
ତମ ହେଲା ସବୁ ତମେ କହିଲେ ବଡ ନାହିଁ କି?
ହଁ, ତମେ ଖାଅ, ଦିନେ ଆସ, ଖାଇବନି କିସ, ଖାଅ। ଦେଇ ପୁଣି ଯାଇକି ପୁଣି ମୋତେ ଲାଷ୍ଟରେ ଶୋଧିବ, ଆମକୁ ଛୁଟି ଆଇସ୍କ୍ରିମ୍ ଦେଇ ଠକିଦେଲ। ଓକେ, ବର୍ତ୍ତମାନ ହେଲମେଟ୍ ମାନେ ମୋତେ ମାନେ ଧରେଇ ଦେଲେ, ଆଉ ଏମାନଙ୍କୁ 2 ଜଣ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ ହେଲା। ଚାଲ, ଆଇସ୍କ୍ରିମ୍ ଖାଇବା ବୁଲିବା ଚାଲ, ଆସ। ଭାଇ, ଢେଉ ଆସୁଛି ନା ଅଲଗା ରେଟ୍ର।
ଦେଖିବ ଦେଖିବ ଆସିବ।
ହଁ, ସେତେବେଳେ ଶୀତ ଲାଗୁଥିଲା, ଯେତେବେଳେ ସୂର୍ଯ୍ୟ ବୁଡ଼ିଗଲାଣି ଏତେ ଶୀତ ଲାଗୁନି ନା।
ଗରମ ହଉଛି।
ସୂର୍ଯ୍ୟ ବୁଡୁଛି, ସିନ୍ଟା ଦେଖ, ପୁରା ଖତରନାକ ଦିଶୁଛି ଭାଇ। ନା ଆସିଲା, ଯାଅ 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 ଯାଅ।
ଏଇ ଆସିଲା ଆସିଲା ଆସିଲା।
ଏ ଭାଇ,
ଶୀତ ଲାଗୁଛି।
ଇସ୍, ଭଲ ଲାଗୁଛି ଆଇସ୍କ୍ରିମ୍ ତ। ଏଟା ବଟର ନା? ଖା ତ ଆଉ ଛଡ଼ା ନିହାତି ଫାଷ୍ଟ ଖା।
କହୁଛି ବଟର ସ୍କଚ୍।
ବଟର ସ୍କଚ୍ ଯାଅ। ତମର ତ ଆଇସ୍କ୍ରିମ୍ ଖାଅ ବୋଲି ନା ଜାଣିଛ,
ମୁଁ ବି ଜାଣିପାରୁନି ଏଇଟା କଣଟା।
ମୁଁ ବି ନା ଜାଣେନି। ଇଏ ତ ଖାଏ, ସେତ ଜାଣେ।
ନାଇଁ ଲେଖା ହେଇଛି ମୁଁ ପଢିଦେବି।
ହଁ, ଲେଖା ହେଇଛି। ହଉ ହଉ, ଶିଖି ଯାଅ ଶିଖି ଯାଅ।
ଏଇ ତମେ ଆସିବନି ଶୁଣ କହୁଛି।
ଏ କିସ ହେଲା? ଏ ବାବା, ନା ନା, ମୁଁ ଯିବିନି ପାଣି। ମା, ଓଦା ଓଦା ହେଇଯିବି, ଓଦା ହେଇଯିବି ନା।
ଚୁରଟା ଚୁର ଗାଧୋଇରେ ତାହେଲେ ଆଜି। ଏ
ମା, ମୁଁ ଗାଧୋଇଛି। ମା, ମତେ ବି ଓଦା କରିଦେଲେ। ମା, ମତେ ସୁଟ ସୁଟ ଦବ, ସୁଟ ଦବ ନା।
କି ମା ପ୍ରଭୁ
ବଦମାସି କରନି, ଆସ ବୁଲିବା ଯିବା।
ମା ମୋର
ଏ ମା, ଲୋକ ଉପରେ ପାଣି ଛିଟିଲେ କାହା ଉପରେ ପଡ଼େ କହନା। ଆଇଲା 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 ରେ। ଏଇ ମୋବାଇଲ ନିଅ ଭାଇ, ତମର ଗୋଡ଼ ଧୋଇ ହଉଛି ନା ହେଲା, ତମର ସବୁ ମାନେ ପାପ ବି ଧୋଇଯିବ ହେଲା।
ମୋ ଗୋଡ଼ ପାଖରେ ମାଟି ପଡିଯାଉଛି।
କେତେ ପିମ୍ପୁଡ଼ି ମାରିଥିବ, କେତେ ମଶା ମାରିଥିବ। ବର୍ତ୍ତମାନ ଆମର ଗୋଟେ ରିଲ୍ ସୁଟ୍ ହବ ବୋଲି ଦେଖନ୍ତୁ, ମାନେ ପ୍ରିପେୟାରିଂ ଚାଲିଛି, ଟିକେ ନେଟ୍ ସ୍ଲୋ ଅଛି। ଆଉ ୟାକୁ ଦେଖନ୍ତୁ, ହସୁଛି ହେଲା।
ବିଜୁକୁ ଦେଖ
ସେ ମାନେ ହେଲମେଟ୍ ଆମର ଧରିବା, ମାନେ ରିଲ୍ସ କରିବା ତ ସେ ହେଲମେଟ୍ ପିନ୍ଧିଛି।
ମୁଁ ତ 2ଟା ଆଇସ୍କ୍ରିମ୍ କିନ୍ତୁ ଖାଇପାରୁନି।
ୟାର ଆଇସ୍କ୍ରିମ୍ ପ୍ଲସ୍ ତାର ଆଇସ୍କ୍ରିମ୍ ଖାଇପାରୁନି ଏ ଭାଇ।
ମାଲୋ।
ହଉ ଚାଲ, ଆମ ରିଲ୍ସ ଜଲ୍ଦି ସାରିଦେବ, ଜଲ୍ଦି ଖାଇବ ହେଲା। ହେ ଆସି ନେଟ୍ ଆସି ଚାଲ। ବର୍ତ୍ତମାନ ଆମ ରିଲ୍ସ ସରିଲା ଆଉ ଏମାନଙ୍କର ପୁଣି ଖାଇତେ ଲାଗିଗଲା। ହେ ଆମ ରିଲ୍ସ ବର୍ତ୍ତମାନ ସୁଟ୍ ହେଇଛି। ଏଇଟା ଆମ ଇନଷ୍ଟାଗ୍ରାମ ଆଇଡି ରାଜୁ ବିଜୁ ବ୍ଲଗ ନାଁରେ ସର୍ଚ୍ଚ କରିବେ ଆଉ ଏଇଟା ଆସିଯିବ। ଓକେ, ହଁ ବିଜୁ, ଓକେ। ଏବେ ଆମ ନୂଆ ଗୋଟେ ରାଜୁ ବିଜୁ ସର୍ଟସ୍ ନାଁରେ ଖୋଲା ହେଇଛି, ତ ସେଇଟାରେ ଆମର ସବୁ ସର୍ଟସ୍ ମାନେ ଅପଲୋଡ଼ ହେବ, ଅଲ୍ ଟୋଟାଲ୍ ରିଲ୍ସ ପାଖରୁ ଆରମ୍ଭ କରି ଯେତେ ସର୍ଟସ୍ ଏଡ଼ିଟିଂ କରିବେ ଟୋଟାଲ୍। ତ ସେଇଟା ବି ଖୁବ୍ ଜଲ୍ଦି ମୁଁ ୟୁଟ୍ୟୁବ୍ କମ୍ୟୁନିଟିରେ ମୁଁ ଲିଙ୍କ୍ ଦେମି। ଏବେ ଲିଙ୍କ୍ ଦିଆ ହେଉନି, ନୂଆ ନୂଆ ଖୋଲା ହେଇଛି, ତ ଏବେ ସେମିତି ପୋଷ୍ଟ ହେଉଛି, ଯାହା ଭ୍ୟୁ ଆସୁଛି ଆସୁଛି। ଆଉ କିଛି ଦିନ ପରେ ମୁଁ ୟୁଟ୍ୟୁବରେ ଲିଙ୍କ୍ ଦେମି। ଭାଇ, ଢେଉ ଆସିଛି ଖତରନାକ ଭଳିଆ କରିଦିଅ।
ପୋଷ୍ଟ କରିବନି କି
ବର୍ତ୍ତମାନ ବହୁତ ସମୟ ପରେ ଆମର ମାତ୍ର 3ଟା ରିଲ୍ସ ସୁଟ୍ ହେଲା।
ରିଲ୍ସ ଚକରେ ମୋର ସବୁ
ଆଉ ମୋ ସୁଟ୍ ବି ଓଦା ହେଇଛି, ତମର ଏକା ନୁହେଁ ହେଲା।
ମୋର ହେଇନି।
ଏ ଭାଇ, ଏ ଭାଇ, ଏ ଭାଇ, ଠିକରେ ଚାଲ ଚାଲ ଚାଲ।
ଆଉ ଟିକେ ଚାଳ ହେଇଥାନ୍ତା।
ଏ ମା, ଇଏ ଗୋଡ଼ ଓଦା ହେଇଛି, ମାନେ ଜୁତା ଫୁତା ଇଏ ଅବସ୍ଥା ରହିବନି ବାଲିର। ଏ ମା, ଇଏ ହାତ ଟିକେ ଗିଲି ହେଉଛି ଭାଇ।
ଗୁଡ଼ ତ ହବ ନା।
ମା, ମୋ ମା କିସ କରିବି ଲୋ
ମତେ କହିଲା
ମା, ସୁଟ୍ ଯାଇତେ ହଉଛି। ୟାକୁ ଦେଖ, ସୁତ୍ରୀକୁ ହାତରେ ଚପଲ ଧରିକି, ଏ ଚପଲଟା ଗୋଡ଼ରେ ମାରା ହୁଏ ରେ, ଜାଣିନ କି? ବହୁତ ଦିନ ପରେ ମାନେ ବୁଲିବା ପାଇଁ ଆସିଥିଲେ, ସତରେ ବହୁତ ମଜା ଆସିଥିଲା। ସିଆଡ଼େ ବି ଲୋକ ପୁରା ଭର୍ତ୍ତି, ଇଆଡ଼େ ବି ଲୋକ ପୁରା ଭର୍ତ୍ତି। ଆହୁରି ଆମେ ସେ ମାନେ ଡଙ୍ଗା, ହଁ, ସେଇଠି ସେ ମାନେ ଡଙ୍ଗା ଆଡ଼େ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ହେଲାନି।
ଆଉ ଥରେ ଆସିବା କିନ୍ତୁ ବେଣୁସୁ ଆସିବା ମାନେ ଫିଷ୍ଟ କରିବା। ହଁ ଆଉଲା
ଆଉ ଏତେ ଏତେ ବାଟରେ ଫିଷ୍ଟ କରିବା ନା ସାର୍? ଜିନିଷ ଏକା ବୋହି ଆଣିକି ଫିଷ୍ଟ କରିବା ମାନେ ଆମେ ମାନେ ମୁଁ ଆମ ଘରୁ ବାହାରିଛି 2ଟା 10ରେ।
ଆଲୋକ ଭାଇ ସବୁ ଦେଇଦେବା।
ହଁ ଯେ ହଁ ଦେଇକି ତାପରେ ପୁଣି ଆକୁ ନେଇକି ଆମ ଏଠି ମାନେ ଏଠୁ ମାନେ ପହଞ୍ଚିତେ ମାନେ ପାଖାପାଖି 4ଟା ହେଇଯାଇଥିଲା ହେଲା। ତ 4ଟାରୁ ଆସିକି ଏତେବେଳେ ମାନେ 5ଟା ବି ହେଇନି ନା, ସୂର୍ଯ୍ୟ ମାନେ ପଡ଼ିଗଲାଣି ହେଲା। ତ ଶୀତ ଦିନରେ ଏମିତି ଟିକେ ମାନେ କଷ୍ଟ କରତେ ହେବ, ମାନେ ଜଲ୍ଦି ଆସିକି ମାନେ ଜଲ୍ଦି ଫେରତେ ହେବ ହେଲା। ଓକେ, ଚାଲନ୍ତୁ ପଳେଇ ଚାଲନ୍ତୁ, କାରଣ ୟାକୁ ନେଇକି ଆସିଛେ। ଆଉ ଗୋଟେ ଝିଅ ପିଲା ସାଥିରେ ରହିଲା ମାନେ ସବୁବେଳେ ମାନେ ଡର ହେଲା। ଆଉ ଟିକେ ଏଠି ମେଳା ଫେଳା ବୁଲିକି ଆଉ ଟିକେ କିଛି ଖାଇନି ପଳେଇବା ହେଲା। କାହିଁକିନା ଆମେ ଲଙ୍ଗସର ପଟେ ଯିବାନି, ଲଙ୍ଗସରେ ବା ଚାଉମିନ ଫାଉମିନ ଅଛି ଏଠି ତ ନାହିଁ।
ଇମା, ଏଠି ବି ଚାଉମିନ ଅଛି, ମୁଁ ଦେଖିନି ଆସ।
ହଉ ଚାଲ, ଅଛି ତ ଖାଇବା, ଚାଲ, ନୋ ପ୍ରୋବ୍ଲେମ୍।
No problem.
ଯାହା ଅଛି ଦୁଇଟା ଖାଇନେ ପଳେଇବା, ଆଉ କିଛି ଅଛି।
ଦିଟା ନୁହେଁ, 10ଟା ଖାଇଦେବ।
ଓହୋ, ଚାଉମିନ ଖାଇଲେ ବି 10 ପ୍ଲେଟ୍ ଖାଇବ।
ହଁ, ନିହାତି। ମୁଁ ଭାବିଲି ବୋଧେ 10ଟା ଖାଇବ ବୋଧେ।
ଭାଇ, ହଁ ଲୁଟେଇବ ଆଉ ତୁମକୁ ତାହାଣେ ଆଣିବେନି। ତମେ ଯଦି କମ୍ ଖର୍ଚ୍ଚ କରିବ ତୁମକୁ ଆଣିବି ସବୁଥର।
ଟିକେ ଟିକେ କରି ବେଶୀ ଖାଇବ।
ବାସ୍, ବୁଝିଲ? ହୁଁ, ଖଟା ସେ ଏତେ ବଡ଼ ବଡ଼।
ଚଷମା କାହିଁକି ବିଜୁ ନେଇଥିଲା?
ସେ ରଖିଛି, ଚାଲ।
ମାନେ କାର୍ଡ ହଜିଗଲା।
ନାଇଁ, ହଜିବ କାର୍ଡ଼। ଯାହା ହଉ, ଏଠି ଦି ଜଣ ମାନେ ଗଲେ, ସେମାନେ ଗେଲ ଗୀତ ବଜେଇ ବଜେଇ ଯାଉଛି ହେଲା।
ବେଲ ବେଲ।
ବେଲରେ ଗେଲ ନୁହେଁ।
ମାନେ ବେଲ କରୁଛୁ ଗେଲ।
ବେଲରେ ବେଲ।
କେତେ ହେଉଛୁ ଗେଲ।
ବିଜୁ, ମତେ ହେଲମେଟ ଧରି ପାରୁନ।
ଇସ୍, ଯାହା ହଉ ଦିଅରର ଦୁଃଖ ବୁଝୁଛ।
ଧରି ପାରୁନି ମୁଁ ମତେ।
ହଉ, ଧର ଧର।
ଏ ଭାଇ, ଏମିତି ସେତେବେଳେ ଧରିଛି।
ତୋ ବାଇକ୍ ଆଣିଲନି ଯେ।
ବାଇକ୍ କିମ୍ବା ବାଇକ୍ ଆଣିନି ଯେ।
ମତେ ଦିଅ, ମତେ ଦିଅ।
ନେ, ଦେଖିକି ଆଣେ।
କେତେ ନମ୍ବର? 2 ନମ୍ବର, 3 ନମ୍ବର।
ହଁ, ତୁ ଦେଖିବୁ କୋଉଟା ହଉଛି। ଆଉ ବାଇକ୍ଟା ଏଇଠି ଅଛି, ଜାଣୁ ଭାଇ, ଛିଡ଼ା ହଉ ଏଇଠି, ଆସ, ଏଇଟା ଆଗରେ ଛିଡ଼ା ହଉ। ବର୍ତ୍ତମାନ ବିଜୁ ମାନେ ବାଇକ୍ ନେଇ ଚାଲିଗଲା, ଆଉ ସେ ଆଗରେ ଆଗରେ ଯାଉଛି ବାଇକ୍ ନେଇକି।
ବିଜୁ ଡରିଗଲା।
ସେ ବାଲି ରଖି କେବେ ଚଢ଼ିନି ହେଲା, ଫାର୍ଷ୍ଟ ଟାଇମ୍ ଚଲେଇଛି। ବିଜୁ, ବ୍ରେକ୍ ମାରିବୁନୁ। ୟାକୁ ଦେଖନ୍ତୁ କେମିତି ହେଉଛି ଜୁତା ଫୁତା। ତମର ପିଲାମାନେ କେବେ ଯିବ ଏବେ?
ଯାହା କହିବ ଆମ ଚପଲଟା ଅସ୍କରା ହେଇଯିବ।
ହଉ ହଉ, ଘରକୁ ଧୋଇଦେବ ଚାଲ, ବାଲି ଗୁଡ଼ା ନା ତୋର ଚପଲ ଘରକୁ ଯିବନି, ସେଇଠି ରହିବ, ଚାଲ। ବର୍ତ୍ତମାନ ଆମେ ଏଠି ଗାଡ଼ି ରଖିଦେଇକି ଆମେ ଆସିଲେ ମେଳା ବୁଲିବା ପାଇଁ। ଆଉ ଏଠି ଆଗରେ ସବୁ ଦୋକାନ ଏକା ବସିଛି ପିକନିକ୍ ପାଇଁ ବୋଧେ।
ଆଉ ଦେଖିପାରୁଥିବ, ମତେ ପୁଣି ଦେଇଦେଇଛି।
ନା ନା, ମେଳାଟାକୁ ଆସିବ।
ହଉ ହଉ, ଚାଲ। ବେଟି କେତେ? ହରେକ ମାଲ 30, ହରେକ ମାଲ 40, ହରେକ ମାଲ 10।
ନିଅ।
କିସ ନବ କୁହ, 10 ଟଙ୍କା ନାହିଁ, କିସ ନବ?
ଏଇ ମୋ ଭାଇ ଯଦି ନା, ମୋ ଭାଇ ପାଇଁ ଗୋଟେ ନେଇଥାନ୍ତି। ସେ ଝିଅ ପିଲାଟା ନା ପୁଅ ପିଲାଟା ତଥାପି ମୁଁ ନେଇଯାଇ ଟ୍ୱିଙ୍କଲ ହେରିକା ପାଇଁ।
ଆମେ ବର୍ତ୍ତମାନ ମେଳା ବୁଲିବା ପାଇଁ ଯାଇଥିଲେ, ମାନେ ସେଠି କିଛି ମାନେ ଜିନିଷ ମାନେ ପସନ୍ଦ କରିନେଇଥିଲା ହେଲା, ବଟ୍
କିଛି ନୁହେଁ, ଖାଲି ହାର୍ଡ କ୍ଲିପ୍ ଗୋଟେ ଆଉ ଗୋଟେ।
ଆଉ ଗୋଟେ ଇଏ ମାନେ ଭାଇ ପାଇଁ ଗାଡ଼ି, କିନ୍ତୁ ସେଠି ଫୋନ୍ ପେ ନାହିଁ। ତ ଦୁଃଖିତ ହେଇକି ଆମେ ବର୍ତ୍ତମାନ ଯାଉଛୁ, କିଛି ଖାଇନି ପଳେଇବା। ବେଜିତ ଫୋନ୍ ପେ ନାହିଁ ଏଠି ଖାଇବା ଦୋକାନ ଫୋନ୍ ପେ ନଥିବ।
ବେଜି।
ହଁ, ଅଣ୍ଡା ଗୁଣ୍ଡ ନେଇକି
ନା, ଥିବ ପଳେଇ ଆସ। ଏଇଠି ଖାଲି ଟିକେ ଚାଉମିନ ଖାଇନେ ପଳେଇବା। ବର୍ତ୍ତମାନ ଆମର ଆସିକି ଏଇଠି ମାନେ ଚାଉମିନ ତିନିଟା ମାନେ ଅର୍ଡ଼ର ଦେଇଦିଆ ହେଲା, ତାପରେ ସେମାନେ ଯାଇ ବସି ବସି ଖାଇବେ। ଏ ଭିତରେ ଟିକେ ଲାଇଟ୍ ସର୍ଟ ଅଛି। ବସି ପଡ଼, ବସି ପଡ଼, ଖାଇନେ ପଡ଼, ବସ।
ବସିଲେ କିସ ହବ ତ ମୁହଁ ଆସିବନି ଭାଇ।
ଚାଲ, ବସ, ବସ, ହଁ ବସ।
ରୁହ ଟିକେ।
ବାସ୍, ଏମାନେ ସବୁ ବସି ପଡ଼ିଲେ। ପୋଷ୍ଟ ହେଇଛି 260 ଲାଇକ୍। ହଉ।
ଅଧିକା ହେଇଥିବ, ଅଧିକା ଭଲ।
ବନଉଛନ୍ତି ଭାଇ ହେଲା, ବସିକି ଖା। ଚାଲ, ମୁଁ ବି ବସିଛି, ଟିକେ ଖାଇନେବା, ତାପରେ ପଳେଇବା।
ବର୍ତ୍ତମାନ ମୁଁ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଇସ୍।
ସୁନ୍ଦର ତୋ ପୃଥିବୀରେ ହସୁଥା ଖେଳୁ।
ଲାଇଫ୍ର କ୍ୱାଲିଟି ନାହିଁ ମୋ ଫୋନ୍ର।
ବିଜୁ ଲାଇଟ୍ ଦେଖ ହାଉଲାର। ତା ଚାଉମିନ ଆସିଲେ ଜଳେଇବ, ଚାର୍ଜ ସରିଯିବ ନା।
ତମର ଟିକେ, ତମର ଟିକେ।
ବର୍ତ୍ତମାନ ଆମର ଚାଉମିନ ପୁରା ଆସିଯାଇଛି, ଆଉ ବିଜୁ ଏଠି ଟ୍ରଚ୍ ମାରିଛି ହେଲା।
ଦେଖାଯାଉନି ମୁଁ କିସ କରିବି।
ଇଏ ଫାଷ୍ଟ ଆମର ମାନେ ବହନି କରିଥିଲା। ହଉ, ଏଠି ଲାଇଟିଂ ଫାଇଟିଂ ନାହିଁ, ଆମେ ଟର୍ଚ ଫର୍ଚ ଜାଳିକି ଭିଡ଼ିଓ କରୁଛେ। ଆଉ ଟିକେ ଲେଖା ଆମେ ଖାଇଦିଏ।
ଖାଇବା ବି ଟ୍ରଚ୍ ଜଳେଇକି।
ଭାଇ ନା, ଟିକେ ଖାଇଦିଏ, ତାପରେ ପଳେଇବା। ଓକେ।
ମୁଁ ଭାବୁଛି ନେଇକି ପଳେଇବି, କେତେ ରାତି ହେଇଗଲା।
ହୁଁ, ରାତି ବହୁତ ହେଲାଣି ହେଲା। ବର୍ତ୍ତମାନ ଆମର ଚାଉମିନ ଖାଇବା ସରିଗଲା, ଆଉ ଆମେ ଏଠୁ ବାହାରିବା। ସନ୍ଧ୍ୟା ହେଇ ଆସିଲାଣି ବହୁତ। ଇଆଡ଼େ ମାନେ ଟିକେ ଫାଙ୍କା ଦିଶୁଛି, କାରଣ ସମୁଦ୍ର କୂଳଟା ବୋଲି, ବଟ୍ ଆମର ସିଆଡ଼େ ନିହାତି ସନ୍ଧ୍ୟା ହେଇଥିବ। ଏ ତାର ମୁହଁ ପଟେ ସଜାଡ଼ି ନେଉଛି।
କୁହୁଡ଼ି ଦେଖ ଏଇ।
ମା, ଏତେ ଜଲ୍ଦି କୁହୁଡ଼ି ପଡ଼ିଗଲାଣି।
ଜଲ୍ଦି ଚାଲ।
ଥଣ୍ଡା ହେବ ବୁଝି ଯିବା।
ହଁ।
ହଉ, ଏବେ ଚାଲନ୍ତୁ ବାହାରେ ଯିବା, ଆଉ ଲେଟ୍ ବହୁତ ହେଇଗଲାଣି। ତମ ଘରେ ଶୀତ ଲାଗୁଛି, ସ୍ୱେଟର ନା ଆଣ, ଷ୍ଟାଇଲ୍ ମାର ଆଉ।
ନା, ସ୍ୱେଟର ମତେ ଧୁଆ ହେଇନି। ନିଅ।
ଦିଅ।
କିସ ଦାନ୍ତ ଦେଖ।
ଦିଅ। ବାସ୍, ବର୍ତ୍ତମାନ ହେଲମେଟ୍ ପିନ୍ଧି ପକେଇଲେ, ଆଉ ଏମାନେ ରେଡ଼ି ତ? ରେଡ଼ି, ଯିବା।
ଚାଲ ଚାଲ ଚାଲ।
ଯିବା।
ରେଡ଼ି, ମଶା ବି ବଡ଼ ବଡ଼ ହେଇଛି।
ଶୀଘ୍ର ଚାଲ।
ହଁ।
ବାଇକ୍ ଚାବି କାଇଁ?
नहीं।
ଥାଉ ଥାଉ। ଓକେ, ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରି ଯିବା ଆଉ ଡାଇରେକ୍ଟ ରାସ୍ତାରେ ଦେଖାହେବା ଆଉ। ଓକେ, ବର୍ତ୍ତମାନ ବହୁତ ସମୟ ପରେ ତାକୁ ତା ଘରେ ଏକା ଛାଡ଼ି ଦେଇକି ଆମର ପଳେଇ ଆସିଲା ଆମ ଘରକୁ। ଆଉ ଆସିଲା ବେଳକୁ ଆମର ଜଣେ ମାନେ ମହାନ ଅତିଥି ଆସିଛି ହେଲା, ଲକ୍ଷ୍ମୀ ହେଇ। ଆଉ ସେ ତା କେକ୍ ଫେକ୍ ମାଛ ଫାଛ ଆଣିଛି ନା ସବୁ।
ହଁ।
ଇଏ ମାଛ ବି ଏ ମା ମାଛ ସେଇ ଆଣିଛି ନା ଆମର ଆସିଛି?
ମୁଁ ଆଗେ ଖାଇ କାହିଁ।
ଓହୋ, ହଁ, ତମେ ଖାଅ। ଏ ସମସ୍ତେ ଗୋଟେ ନା କେକ୍ ନେଇ ବସିଯାଇଛି। ଇଏ ତମର କାହିଁ? ତମର ନାହିଁ? ସେଇଟା
ଆଗେ
ବାପା ସେଠି ବସିକି ବସି ବାପା ଖାଉଛି ଆଉ ବିଲେଇକୁ ଦଉଛି।
ଲକ୍ଷ୍ମୀ ଆଗରେ ଖାଇ ଦେଇଛି ନା ସେଇ।
ଆଉ ଏ ବିଲେଇ ଗୋଟେ ଯାଉ ହେଇଯାଉଛି। କାହିଁ କାହିଁ କେକ୍ କାହିଁ?
ହେଇ।
ହେଇ ତ, ବାସ୍ ବାସ୍।
खत्म, जा खत्म हो गया।
ଓକେ, ଯାହା ହଉ, ଲକ୍ଷ୍ମୀ ତାର କେକ୍ ଫେକ୍ ଆଣିଥିଲା, ଖିଆପିଆ ହେଇଗଲା। ଏବେ ଆମର ଚାଲିଲା ଏଡ଼ିଟିଂ ପାଇଁ। ଆଜି ପାଇଁ ଏଇଠି ରହୁଛେ, ପୁଣି ଦେଖା ହବ କାଲି ଆଉ।
ଲାଇଟ୍ ଦେବା ଅଛି, ବନ୍ଦ କରିପାରିନି ତାକୁ ବୁଝছে ନା ମଣିଷ କରିବା।
ଓକେ, ବାଏ।